ଜଣେ ସ୍ତ୍ରୀ ଲୋକ ମରିଯାଇଥିଲେ। ତାଙ୍କ ଆତ୍ମା ଯେତେବେଳେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲା, ଭଗବାନ ପଚାରିଲେ, ତମେ କନଫ୍ୟୁଜନରେ ଥିଲା ଭଳିଆ କ'ଣ ପାଇଁ ଲାଗୁଛି? ତ ସେ ଆତ୍ମା ଜଣକ କହିଲେ, ମୋ ଜୀବନର ସତ୍ୟତା କ'ଣ ମୁଁ ଜାଣିପାରୁନି। ଭଗବାନ ପଚାରିଲେ, ତମେ ଜଣେ ନାରୀ, ତମେ ଦୁହିତା, ଦୁଇ କୂଳକୁ ହିତା, ତମେ କ'ଣ ଏମିତିଆ କଥାବାର୍ତ୍ତା କରୁଛ? ତ ତାଙ୍କ ଆତ୍ମା କହିଲେ, ପ୍ରଭୁ, ଆପଣ ପୁଣି କନଫ୍ୟୁଜନରେ ପକାନ୍ତୁନି। ଦୁହିତା ଦୁଇ କୂଳକୁ ହିତା ମାନେ କୋଉ କୂଳକୁ ହିତା, ସେଇଟା ଆଗ କ୍ଲିୟର କରନ୍ତୁ। ଏ କୂଳକୁ ନା ସେ କୂଳକୁ? ସେଥିପାଇଁ ତ ମୁଁ ପଚାରୁଛି, ମୋ ଜୀବନର ସତ୍ୟତା କ'ଣ? ବାହାଘର ପୂର୍ବରୁ ମୋ ଦେହରେ ଥିବା ଚିକମିକିଆ ଡ୍ରେସ୍ ସେଇଟା ସତ ନା ବାହାଘର ପରେ ମୋ ଦେହରେ ଥିବା ଶାଢ଼ୀ ସେଇଟା ସତ? ବାହାଘର ପୂର୍ବରୁ ମୋ ପାଦର ପାଉଁଜି ସତ ନା ବାହାଘର ପରେ ମୋ ପାଦର ଝୁଣ୍ଟିଆ ସତ? ବାହାଘର ପୂର୍ବରୁ ମୋ ହାତର ଚୁଡ଼ି ସତ ନା ବାହାଘର ପରେ ମୋ ହାତର ଶଙ୍ଖା ସତ? ବାହାଘର ପୂର୍ବରୁ ମୋ ମଥାର ଟିକିଲି ସତ ନା ବାହାଘର ପରେ ମୋ ମଥାର ସିନ୍ଦୁର ସତ? ବାହାଘର ପୂର୍ବରୁ ମୋ ବେକର ଚେନ୍ ସତ ନା ବାହାଘର ପରେ ମୋ ବେକର ମଙ୍ଗଳସୂତ୍ର ସତ? ବାହାଘର ପୂର୍ବରୁ ମୁଁ ଗୋଟେ ନାକ କାନ୍ଦୁରୁ ଝିଅ, ସେଇଟା ସତ ନା ବାହାଘର ପରେ ମୁଁ ଗୋଟେ ଧୈର୍ଯ୍ୟବାନ ସ୍ତ୍ରୀ ଲୋକ, ସେଇଟା ସତ? ସତ କୋଉଟା ପ୍ରଭୁ? ଯୋଉ ଘରେ ଜନ୍ମ ହେଲି, ସମସ୍ତେ କହିଲେ ଝିଅ ଜନ୍ମ ପର ଘରକୁ, ପର ଘରକୁ, ପର ଘରକୁ। କନଫ୍ୟୁଜନରେ ପଡ଼ିଲି ଆଣ୍ଡ ମନକୁ ବୁଝେଇ ଦେଲି, ସମସ୍ତେ ଯୋଉ ପର ଘର କଥା କହୁଛନ୍ତି, କାଳେ ସେଇଟା ନିଜର ହେଇଥିବ। କିନ୍ତୁ ଯେତେବେଳେ ସେ ଘରକୁ ଗଲି, ସମସ୍ତେ କହିଲେ ପର ଘରୁ ଝିଅ ଆଣିଛୁ, ପର ଘରୁ ଝିଅ ଆଣିଛୁ। ମୋ ମାଇଣ୍ଡ ବ୍ଲାଙ୍କ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ମୁଁ କାହାର, ଯୋଉ ଘରେ ଜନ୍ମ ହେଲି ତାର ନା ଯୋଉ ଘରେ ମରିଗଲି ତାର? ମୁଁ କାହାର ପ୍ରଭୁ? ବାସ୍ ଏତିକି ଆନ୍ସର ଦେଇଦିଅନ୍ତୁ। ଭଗବାନ ଚୁପ୍ ରହିଲେ। ନାରୀଙ୍କ ଆତ୍ମା କହିଲେ, ଯଦି ଆପଣଙ୍କ ପାଖରେ ବି ଉତ୍ତର ନାହିଁ, ତାହେଲେ ଫାଷ୍ଟ ଆର ଉତ୍ତରକୁ ସୃଷ୍ଟି କରନ୍ତୁ, ତାପରେ ଗୋଟେ ଝିଅକୁ ସୃଷ୍ଟି କରନ୍ତୁ। ଅଦରୱାଇଜ ଖାଲି ମୁଁ ନୁହେଁ, ଯେତେ ନାରୀମାନଙ୍କ ଆତ୍ମା ଆସିବେ, ବାସ୍ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବେ, ଝିଅ କାହାର?